ଆଗାମୀ ଦିନରେ ଇଲେକ୍ସନ୍ ଆଜ୍ଞା 8 ଦିନ କି 15 ଦିନ ଥିବ, ପୁରା କଡ଼ା ଜବାବ ଦିଆଯିବ ଆଉ କାମ ସମ୍ପୂର୍ଣ୍ଣ ଭାବରେ ଅଲ୍ ଓଡ଼ିଶାରେ ବନ୍ଦ କରାଯିବ, ଆଠଗଡ଼ ସମେତ। ନିଶ୍ଚିନ୍ତ ଭାବରେ, ଯେହେତୁ ମୁଁ ମୋ ଅଧିକାରରୁ ବଞ୍ଚିତ ହେଇଛି, ମୁଁ ସରକାରଙ୍କ ବିରୁଦ୍ଧରେ ଯିବି। ଆଜିର ବୈଠକରେ ଆମେ ଆମ ସଫେଇ କର୍ମଚାରୀ, ବହୁତ ପୁରୁଣା କର୍ମଚାରୀ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଅବହେଳିତ ହେଇକି ଅଛନ୍ତି। 20-25 ବର୍ଷ କର୍ମ କଲା ପରେ ତାଙ୍କୁ କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତି ଦିଆଯାଏ ନାହିଁ ଆଉ ସେମାନଙ୍କୁ ଥଇଥାନ ବ୍ୟବସ୍ଥା କୌଣସି ପ୍ରକାର କରାଯାଏ ନାହିଁ। ଏଇଥିପାଇଁ ଆଜି ଆମେ ଆମର ସଭାପତିଙ୍କୁ ଡାକିକି ଆଜି ଆମର ଗୋଟେ ପ୍ରେସ୍ ସାମ୍ବାଦିକ ସମ୍ମିଳନୀ କରିଛୁ। ଆଉ ଦାବିଟା ରହିଛି ଯେ ସଫେଇ କର୍ମଚାରୀ ବୁଝେଇଲେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମେହନ୍ତର ସମାଜକୁ ବୁଝାଏ, ଆଉ ସେଇଟା ହାଡ଼ିଆଣୁମାନଙ୍କର ଗୋଟେ ସମ୍ପୂର୍ଣ୍ଣ ଭାବରେ ସଫେଇ ଉପରେ ସମାଜ ପାଇଁକା ଗୋଟେ ଅବଦାନ ରହିଛି, ଯେଉଁଟାକି ଆଜିକି 33 ବର୍ଷ ଭିତରେ ସରକାର ଆମର କୌଣସି ପ୍ରକାର ଯୋଜନା ଆଣିଲେନି କି ଆମ ପାଇଁକା କୌଣସି ପ୍ରକାର ବିଚାର କଲେନି। ଆମେ ସରକାରଙ୍କ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛୁ। ଆଗାମୀ ଦିନରେ ଇଲେକ୍ସନ୍ ଆଜ୍ଞା 8 ଦିନ କି 15 ଦିନ ଥିବ, ପୁରା କଡ଼ା ଜବାବ ଦିଆଯିବ ଆଉ କାମ ସମ୍ପୂର୍ଣ୍ଣ ଭାବରେ ଅଲ୍ ଓଡ଼ିଶାରେ ବନ୍ଦ କରାଯିବ, ଆଠଗଡ଼ ସମେତ। ନିଶ୍ଚିନ୍ତ ଭାବରେ, ଯେହେତୁ ମୁଁ ମୋ ଅଧିକାରରୁ ବଞ୍ଚିତ ହେଇଛି, ମୁଁ ସରକାରଙ୍କ ବିରୁଦ୍ଧରେ ଯିବି। ନିହାତି ଆଜ୍ଞା ମୁଁ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବି। ଆଉ ସଫେଇ ଆଉ ମେହନ୍ତର ସମାଜ ଆକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ଭୋଟ ବର୍ଜନ କରିବ।